ଲୋକସଭା ନିର୍ବାଚନ ପୂର୍ବରୁ 12ଟି ଭାଷାରେ ରିଲିଜ ହୋଇଛି ବିଜେପିର ନିର୍ବାଚନୀ ଗୀତ। "तभी तो सब मोदी को चुनते हैं" ଏହି ଗୀତର ଟାଇଟେଲ ରଖାଯାଇଛି। ଏହି ଗୀତରେ ମୋଦି ସରକାରଙ୍କ କାର୍ଯ୍ୟ ସଫଳତା ବର୍ଣ୍ଣନା କରାଯାଇଛି ଏବଂ ପ୍ରତିଶ୍ରୁତିକୁ ପୂରଣ କରିଥିବା ନେଇ ଦାବି ମଧ୍ୟ କରାଯାଇଛି। ତେବେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ "सपनों नहीं हकीकत बुनते हैं, तभी तो सब मोदी को चुनते हैं" ଗୀତକୁ ନେଇ ବିଜେପି ଦାବି କରିଛି ଯେ ଏହି ସ୍ଲୋଗାନ ଜନସାଧାରଣଙ୍କ ଠାରୁ ଆସିଛି। ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ଦଳ ଏପରି ଏକ ଗୀତ ପରିବେଷଣ କରିଛି। ଏ ବାବଦରେ ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏକ ଦଶନ୍ଧିର ପ୍ରୟାସକୁ ଏକ ସୁନ୍ଦର ଭିଡିଓ ଗୀତ, ଯାହା ତାଙ୍କ ନେତୃତ୍ୱ ଓ କାର୍ଯ୍ୟଶୈଳୀ ଏବଂ ନିରନ୍ତର ପ୍ରୟାସକୁ ଏହି ଗୀତ ଜରିଆରେ ବର୍ଣ୍ଣନା କରାଯାଇଛି। ଏହିପରି ପ୍ରୟାସ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେଉଛି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ମାର୍ଚ୍ଚ 10 ତାରିଖରେ ବିଜେପି ଏହି ନୂଆ ଗୀତକୁ ରିଲିଜ କରିଛି। ଏହି ଗୀତରେ 2014 ପୂର୍ବର ପରିସ୍ଥିତି ଏବଂ 2014ରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତର ଚିତ୍ରରେ କେତେ ପରିବର୍ତ୍ତନ ହୋଇଥିଲା, ତାହାର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବିଜେପି ରିଲିଜ କରିଥିବା 3 ମିନିଟ୍ 19 ସେକେଣ୍ଡର ଏହି ଗୀତ 12ଟି ଭାଷାରେ ରିଲିଜ କରାଯାଇଛି, ଯାହାଦ୍ୱାରା ଦେଶର ପ୍ରତ୍ୟେକ ରାଜ୍ୟର ଲୋକ ଏହି ଗୀତକୁ ସହଜରେ ବୁଝିପାରିବେ। ସୋସିଆଲ ମିଡିଆରେ ବିଜେପିର ଏହି ଗୀତ ଭାଇରାଲ ହେଉଛି। ଦେଶର ପ୍ରତ୍ୟେକ ଭାଷାର ଲୋକ ଏହି ଗୀତକୁ ସହଜରେ ବୁଝିପାରୁଛନ୍ତି ଏବଂ ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ବିଷୟରେ ସାଧାରଣ ନାଗରିକଟିଏ ସହଜରେ ଜାଣି ମଧ୍ୟ ପାରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।